ଅମାନିଆ ଗାଡ଼ି ଚାଳକମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଆରମ୍ଭ କରିଛି ଗାଡ଼ି ଜବତ ପ୍ରକ୍ରିୟା। ଆମେ ରହିଛୁ ଅଇଁଠାପାଲି ଛକ ନିକଟରେ। ଅଇଁଠାପାଲି ଥାନା ପୋଲିସ ପକ୍ଷରୁ ଏଠାରେ ଗାଡ଼ିକି ଚେକିଂ କରାହେଉଛି ଏବଂ ଯେଉଁମାନେ ଆବଶ୍ୟକ କାଗଜପତ୍ର ଦେଖାଇ ପାରୁନାହାନ୍ତି, ସେମାନଙ୍କ ଗାଡ଼ିକୁ ଜବତ କରାହେଉଛି। ଏପର୍ଯ୍ୟନ୍ତ ପାଖାପାଖି 66ଟି ଗାଡ଼ିକୁ ଜବତ କରାଗଲାଣି ଏବଂ ତା ଭିତରେ ରହିଛି ଗୋଟିଏ କାର୍ ଅଛି, ଗୋଟେ ଦାମିକିଆ କାର୍ ରହିଛି ଏବଂ ତା ସହିତ ଆଉ ଅନ୍ୟାନ୍ୟ ଗାଡ଼ି ସବୁ ରହିଛି। ଏସବୁ ଟୁ ହ୍ୱିଲର ରହିଛି ଏବଂ ଯାହା ରହିଛି, ଯେହେତୁ ଗୋଟେ ଦିନ ପୂର୍ବରୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ବିଜ୍ଞପ୍ତି ଜାରି କରିଥିଲେ ଯେ କୌଣସି ଗାଡ଼ି ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲର ରାସ୍ତାରେ ଗଡ଼ିବ ନାହିଁ ଯଦି କୌଣସି ନିହାତି ଆବଶ୍ୟକ ନାହିଁ। ବିଶେଷ କରି ଯେଉଁମାନଙ୍କର ହସ୍ପିଟାଲ ଯେଉଁମାନେ ଯାଉଛନ୍ତି, ବିଶେଷ କରି ଅସୁସ୍ଥ ରୋଗୀ, କେବଳ ସେଇମାନଙ୍କ କ୍ଷେତ୍ରରେ ସେମାନେ ଗାଡ଼ି ନେଇକି ଯାଇପାରିବେ କିମ୍ବା ଜରୁରୀକାଳୀନ ଦ୍ରବ୍ୟ ବା ସେବାରେ ଯେଉଁମାନେ ଯୋଗାଣରେ ଯେଉଁମାନେ ନିୟୋଜିତ ଅଛନ୍ତି, କେବଳ ସେଇମାନଙ୍କ ଗାଡ଼ିକୁ ଆଲାଉ କରାଯିବ, ବାକି ଅନ୍ୟମାନଙ୍କୁ ଆଲାଉ କରାଯିବ ନାହିଁ। ଆଉ ଗୋଟେ ଦେଖନ୍ତୁ, ଆଉ ଜଣଙ୍କ ଗାଡ଼ି ବର୍ତ୍ତମାନ ପୋଲିସ ବର୍ତ୍ତମାନ ଧରିଛି ଏବଂ ସେ ଗାଡ଼ି ଚାଳକଙ୍କୁ ପଚରାଉଚରା କଲା ପରେ ଗାଡ଼ିକୁ ଅଟକାଯାଇଛି। ଏମିତି ପାଖାପାଖି ଏପର୍ଯ୍ୟନ୍ତ ସଂଖ୍ୟା 66ରେ ପହଞ୍ଚିଲାଣି। ଏ ସଂଖ୍ୟା ହୁଏତ 67ରେ ପହଞ୍ଚିବ ବା ଆଉ କିଛି ସମୟ ପରେ ଏ ସଂଖ୍ୟା ହୁଏତ ବଢ଼ିପାରେ। ବର୍ତ୍ତମାନ ଚାଲିଛି ଅଇଁଠାପାଲି ଥାନା ଆଇଆଇସିଙ୍କ ନେତୃତ୍ୱରେ ପୁରା ପୋଲିସ ଟିମ୍ ଗାଡ଼ି ଚାଳକମାନଙ୍କୁ ଜଗୁଛନ୍ତି, ଯେଉଁମାନେ ଆବଶ୍ୟକତା ନଥାଇକି ବାହାରକୁ ଆସୁଛନ୍ତି। କାରଣ ଯେହେତୁ ଗାଡ଼ି ଚଳାଚଳ ଉପରେ ଜିଲ୍ଲାପାଳ କଟକଣା ଜାରି କରିଥିଲେ, ବିଜ୍ଞପ୍ତି ପ୍ରକାଶ କରିଥିଲେ ଯେ କୌଣସି ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲର ରାସ୍ତାକୁ ଗଡ଼ିବ ନାହିଁ ଯଦି ସେମାନଙ୍କର ନିହାତି ଆବଶ୍ୟକତା ନଥାଏ। ଏବଂ ବିଶେଷ କରି ଯେଉଁମାନେ ପରିବା କିଣିବା ପାଇଁ ବା ଅନ୍ୟ କାମରେ ଯାଉଛନ୍ତି, ସେମାନେ ଚାଲି ଚାଲି ଯିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଗତକାଲି ମଧ୍ୟ ପୋଲିସ ଆନାଉନ୍ସ କରିଥିଲା, ମାଇକ୍ରେ ପ୍ରଚାର ଗାଡ଼ିରେ ସାରା ସହରରେ ଆନାଉନ୍ସ କରିଥିଲା। ଗତକାଲି ବି ପାଖାପାଖି ପୁରା ସମ୍ବଲପୁର ଟାଉନରେ 80ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ କରାଯାଇଥିଲା। ଆଜି ମଧ୍ୟ ଜବତ ପ୍ରକ୍ରିୟାକୁ, ଯାଞ୍ଚ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି କରାଯାଉଛି ଏବଂ ଯେଉଁମାନେ ଅମାନ୍ୟ ହେଉଛନ୍ତି, ଆବଶ୍ୟକତା ନଥାଇକି ବିଭିନ୍ନ ବାହାନା ଦେଖେଇକି ବାହାରକୁ ଆସୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ଏଠି ତ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଇଏ ଲକଡାଉନ ସରିଯିବ ବୋଧେ, କିନ୍ତୁ ଏଇ ଯେଉଁ ଲମ୍ବା ବାହାନା ବୋଧେ ସରିବନି। ଆପଣ ଦେଖନ୍ତୁ, ଏଇ ଯେଉଁ ଦୁଇ ଜଣ ଗାଡ଼ି ଚାଳକଙ୍କୁ ଅଟକାଯାଉଛି, ହୁଏତ ସେମାନେ ଏକଥା କହୁଥିବେ ଯେ ତାଙ୍କର ହସ୍ପିଟାଲରେ କାମ ଅଛି ବା ଅନ୍ୟ କୌଣସି ଜରୁରୀ କାମରେ ଯାଇଥିଲେ। ଯଦି ଏମିତି ସମସ୍ତେ ବାହାନା କରିକି ରାସ୍ତା ବାହାରକୁ ଆସିବେ, ରାସ୍ତାକୁ ଆସିବେ, ତାହେଲେ ହୁଏତ ଏଇ ଲକଡାଉନର ଅର୍ଥ କିଛି ରହିବ ନାହିଁ। କାରଣ ଅନ୍ୟମାନେ ଯେଉଁମାନେ ଲକଡାଉନକୁ ମାନିକି ଘରେ ରହୁଛନ୍ତି, ସମସ୍ୟା ତ ସମସ୍ତେ କହୁଛି, ଯେଉଁମାନେ କାମ ଛାଡ଼ିକି ଅଛନ୍ତି ବା ବିଭିନ୍ନ କାମ ଅଛନ୍ତି, ଏଠିକୁ ଆସି ପହଞ୍ଚିଲେ ସେ ମଧ୍ୟ ଏ କାର୍ଯ୍ୟର ତଦାରଖ କରୁଛନ୍ତି। ଏବଂ ବିଶେଷ କରି ଗତକାଲି ଠାରୁ ପୋଲିସ ଆଭିମୁଖ୍ୟକୁ ଅଧିକ କଡ଼ା କରିଛି ଏବଂ ସେଇମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବିଶେଷ କରି ସେମାନଙ୍କ ଗାଡ଼ିକୁ ଜବତ କରାଯାଉଛି ଯେଉଁମାନେ କୌଣସି ଆବଶ୍ୟକତା ନଥାଇକି ବାହାରକୁ ଆସୁଛନ୍ତି। ଯଦି ସେମାନେ ସେ ସପକ୍ଷରେ କାହିଁକି ବାହାରକୁ ଆସୁଛନ୍ତି, ଆବଶ୍ୟକୀୟ କାଗଜପତ୍ର ପ୍ରଡ୍ୟୁସ୍ କରିପାରୁନାହାନ୍ତି, ଦେଖାଇ ପାରୁନାହାନ୍ତି, ତାହେଲେ ସେମାନଙ୍କ ଗାଡ଼ିକୁ ଜବତ କରାଯାଉଛି। ଇଏ ହେଉଛି ସେ ଦୃଶ୍ୟ। ବିଭିନ୍ନ ପ୍ରକାର ପାଖାପାଖି 66ଟି ଟୁ ହ୍ୱିଲରକୁ ଜବତ କରାଯାଇଛି ଏବଂ ଏଥିସହିତ ଟ୍ରାଫିକ୍ ଡିଏସ୍ପି ମଧ୍ୟ ଆସିଥିଲେ ଏବଂ ଗୋଟିଏ କାର୍ ମଧ୍ୟ ଜବତ କରାଯାଇଛି। ତେଣୁ ଇଏ ହେଉଛି ସିଧାସଳଖ ଦୃଶ୍ୟ। କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ କହିବି, ଆଉ ଗୋଟେ ଗାଡ଼ିକୁ ମଧ୍ୟ ଏଠି ଅଧିକ ରହିଛନ୍ତି, ଯାଞ୍ଚ କରୁଛନ୍ତି। ପ୍ରକୃତରେ ସେମାନଙ୍କର କେତେ ଆବଶ୍ୟକତା ଅଛି? କାରଣ ବିଭିନ୍ନ ଯେହେତୁ ବାହାନା ବନେଇକି ସେମାନେ ଆସୁଛନ୍ତି, ବାହାରକୁ ଆସୁଛନ୍ତି, ତେଣୁ ସେଇଥିପାଇଁ ସେମାନଙ୍କୁ ତାଙ୍କ ଉପରେ କଟକଣା ଜାରି କରିବା ପାଇଁ, ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଏ ପଦକ୍ଷେପ ନେଇଛି। ଏହି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଦେଖୁଛୁ, ଗତକାଲି ଠାରୁ କିଛି ଅଧିକ ପୋଲିସ ଆଭିମୁଖ୍ୟ କଠୋର କରିଥିଲା ଏବଂ ଆଜି କେବଳ ଏଇ ଜାଗାରେ ହିଁ ପାଖାପାଖି 66ଟି ଗାଡ଼ି ଏପର୍ଯ୍ୟନ୍ତ ଜବତ ହେଲାଣି। କ'ଣ କହିବେ, ଏତେ ପୋଲିସର ଅପିଲ ସତ୍ତ୍ୱେ ଜିଲ୍ଲା, ରାଜ୍ୟ ସରକାର, କେନ୍ଦ୍ର ସରକାର, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବାରମ୍ବାର ଅପିଲ କରୁଛନ୍ତି, କରୋନାର ଭୟାବହତା କ'ଣ ସେ ସମ୍ପର୍କରେ ବୁଝାଯାଉଛି, ଟେଲିଭିଜନରେ ମଧ୍ୟ ବିଜ୍ଞାପନ ଦିଆଯାଉଛି, ତା ସତ୍ତ୍ୱେ ମଧ୍ୟ ଆବଶ୍ୟକତା ନଥାଇ ବାହାରକୁ ଆସୁଛନ୍ତି। ଏବଂ ଜିଲ୍ଲାପାଳ ଯାହା ଗୋଟେ ଦିନ ପୂର୍ବରୁ ବିଜ୍ଞପ୍ତି ଜାରି କରିଥିଲେ ଯେ କୌଣସି ଟୁ ହ୍ୱିଲର, ଫୋର୍ ହ୍ୱିଲର ରାସ୍ତାକୁ ଆସିବ ନାହିଁ ଯଦି ସେମାନଙ୍କ କୌଣସି ମେଡ଼ିକାଲ କାମ ନଥାଏ ବା ଜରୁରୀ ମେଡ଼ିକାଲ କାମ ନଥାଏ। ଏଇ ଯେଉଁ ଗାଡ଼ି ଜବତ କରାଯାଉଛି, ଭାବୁଛନ୍ତି କି ପଡ଼ିବ, ପ୍ରଭାବ ପଡ଼ିବ? ବିଶେଷ କରି କେଉଁମାନେ ଏଇ ଗାଡ଼ି ନେଇକି ବାହାରକୁ ଆସୁଛନ୍ତି?
ସବୁ ବର୍ଗର ଲୋକ, କାହାକୁ ତ କହିବନି, ସବୁ ବର୍ଗର ଲୋକ ଧରିକି ଆସୁଛନ୍ତି। ସମସ୍ତଙ୍କର ଗୋଟେ କ୍ଲୁ ଯେ ଆମେ ଜଷ୍ଟ ଆସୁଛୁ, ଯାଉଛୁ। ଯେତିକି ସବୁ ଗାଁର ରେଗୁଲାର ପାସ୍ ଅଛି, ସେମାନେ ଛାଡ଼ି ଦେଉଛୁ। କିନ୍ତୁ ପାସ୍ ନାହିଁ, ସେମାନଙ୍କୁ ଅଟୋମେଟିକ୍ ରଖିକି ନେଇପାରୁଛୁ। କାଲି ବି ଯେତିକି ଥିଲା, କାଲି ବି ବହୁତ କରିଛୁ, ଆଜି ବହୁତ କରିଛୁ। ପରବର୍ତ୍ତୀ କାର୍ଯ୍ୟ।
କାହିଁକି ସାର୍, ଯେତେବେଳେ କାଲି ମଧ୍ୟ ପୋଲିସ ଗାଡ଼ି ପ୍ରଚାର ଗାଡ଼ି ବୁଲୁଥିଲା, ବାରମ୍ବାର ଲୋକମାନଙ୍କୁ କୁହାଯାଉଥିଲା ଯେ ଦିନ 12ଟା ପରେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ, ଅନ୍ୟଥା ଗାଡ଼ିକୁ ସିଜ୍ କରାଯିବ। ତା ସତ୍ତ୍ୱେ ମଧ୍ୟ ଇଏ ତ ହେଉଛି କେବଳ ଅଇଁଠାପାଲି ଏଇ ଛକର ଦୃଶ୍ୟ, ଇଏ ପୁରା ସହର ଚିତ୍ର ନୁହେଁ। ଏଠି 66ଟି ଗାଡ଼ି ବର୍ତ୍ତମାନ ଜବତ ହେଇସାରିଲାଣି। କାହିଁକି ଏସବୁ ଲୋକ କାହିଁକି ଅମାନ୍ୟ ହେଉଛନ୍ତି? ଆଉ ଟିକେ କଠୋର ହେବାର ଆବଶ୍ୟକତା ଅଛି ଭାବୁଛନ୍ତି?
କଠୋର ତ ଚାଲିଛି ବର୍ତ୍ତମାନ, ସଚେତନ କରାହେଉଛି ଲୋକଙ୍କୁ। ତାଙ୍କ କାମକୁ ଗୋଟେ ରସ୍ ନାହିଁ, ଏଇଟା ସଚେତନ କରାହେଉଛି, ଲୋକମାନେ ମାନନ୍ତି।
ମାନୁ ତ ନାହାନ୍ତି ସାର୍। ସଚେତନ କଲା ପରେ ମଧ୍ୟ ଯେଉଁମାନେ ସଚେତନ ଅଛନ୍ତି କିନ୍ତୁ ଅମାନିଆ ହେଉଛନ୍ତି। ତ ଯେଉଁମାନେ ଆଇନକୁ ଜାଣିଶୁଣିକି ଉଲ୍ଲଂଘନ କରୁଛନ୍ତି ବା ହାଲକା ଭାବେ ନେଉଛନ୍ତି, ଖାଲି ଗାଡ଼ି ଜପ୍ତି କରାଯିବ ନା ଆଗକୁ ଆଉ କିଛି କଡ଼ା ପଦକ୍ଷେପ ଆବଶ୍ୟକ କରାଯିବ?
ଏମିତି ସିଜ୍ କରୁଛୁ, ଯାହା ପରବର୍ତ୍ତୀ ଆଜ୍ ପର୍ ରୁଲ୍ ଯାହା କରିବା କଥା ଆମେ କରୁଛୁ। କାଲିଠୁ ଆଜିଠୁ କମିଛି, ଗାଡ଼ି ସବୁ କମିଛି।
ମାନେ ହୁଏତ ଏଇ ଗାଡ଼ି ଆଉ ରାସ୍ତାରେ ବୁଲିବନି, ପୁରା ସିଜ୍ କରାଯିବ।
ଡେଫିନେଟଲି ଆଉ ବୁଲିବନି ଆଶା କରୁଛୁ। ଲୋକମାନେ ବି ଆମକୁ ସାହାଯ୍ୟ କରିବା ପାଇଁ ଆମେ ଅପିଲ କରୁଛୁ, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଅପିଲ କରୁଛୁ।
ମୁଁ ଦେଖୁଛି ଏଠି ମଧ୍ୟ ପହଞ୍ଚିଛନ୍ତି ଟ୍ରାଫିକ ଡିଏସ୍ପି ମଧ୍ୟ ପହଞ୍ଚିଛନ୍ତି, ଅଇଁଠାପାଲି ଥାନା ଅଧିକାରୀ ଅଛନ୍ତି ଏବଂ ଅନ୍ୟ ପୋଲିସ ମାନେ ମଧ୍ୟ ଜଗୁଛନ୍ତି। ପ୍ରକୃତରେ ଆବଶ୍ୟକତା ଥାଇକି ଲୋକମାନେ ବାହାରକୁ ଆସୁଛନ୍ତି କି ଆବଶ୍ୟକତା ନ ଥାଇକି ସେମାନେ ବାହାରକୁ ଆସୁଛନ୍ତି? ମୁଁ ଆଶା କରାଯାଉଛି ଯଦି ଏଇ ଯେଉଁମାନେ ଆଇନ ଅମାନ୍ୟ କରିକି ଆସୁଛନ୍ତି, ଗାଡ଼ି ନେଇକି ବାହାରକୁ ଆସୁଛନ୍ତି, ଏଇଭଳି ଯଦି କଟକଣା କରାଯାଏ, ଗାଡ଼ି ଜବତ ପ୍ରକ୍ରିୟା ଆଗକୁ ଜାରି ରହେ, ହୁଏତ ଜବତ ଗାଡ଼ି ଗୁଡ଼ିକ ଅନ୍ତତଃ ପକ୍ଷେ ଆଉ ରାସ୍ତାକୁ ଆସିପାରିବେ ନାହିଁ। ଏବଂ ଆଗକୁ ଆମେ ଆଶା କରିବା ଯେ ସମ୍ବଲପୁରରେ ଲୋକେ ଅଧିକ ସଚେତନ ହେବେ ଏବଂ ଆବଶ୍ୟକତା ନଥିଲେ ରାସ୍ତାକୁ ଆସିବେ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।